କଳାହାଣ୍ଡିନେ ପୁଲିସ ଆର୍ ମାଓବାଦୀଙ୍କର ଭିତରେ ଗୁଲି ମରାମରି ଘଟଣାନେ ଗଲା ତିନ୍ ମାଓବାଦୀଙ୍କର ଜୀବନ। ମଦନପୁର ରାମପୁର ବ୍ଲକ ଟାପରିଙ୍ଗ ଅଞ୍ଚଳନେ ଗଲାକାଲି ମାଓବାଦୀ ଆର୍ ପୁଲିସ ଭିତରେ ଗୁଲି ମରାମରି ହେଇଥିଲା, ଯେନ୍ଥିରେ ଏଇ ତିନ୍ ମାଓବାଦୀଙ୍କର ଜୀବନ ଯାଇଛେ। ସିଆଡ଼େ ଏଇ ଘଟଣାନେ ଗୁରୁତର ହେଇଥିବାର ପୁଲିସ ଡିଏସପି ଅତୁଲ ଦାସଙ୍କୁ ବି ପହେଲା ବଲାଙ୍ଗୀର ଆର୍ ପଛେ ଭୁବନେଶ୍ଵରକେ ଏୟାରଲିଫ୍ଟ କରାଯାଇଛି। ଘଟଣା ଉତ୍ତରୁ ସର୍ଚ୍ଚ ଅପରେସନ ଜାରି ରହିଛେ। ପୁଲିସରୁ ଯାହା ସୂଚନା ମିଲିଛେ, ସେ ହିସାବେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ମୋହନଗିରି ଲୁବେନଗଡ଼ ରାସ୍ତାନେ ଥିବା ଟାପରେଙ୍ଗ ଗାଁନେ ପୁଲିସର ମାଓ ଗୁଇନ୍ଦା ବିଭାଗର ଡିଏସପି ଅତୁଲ ଦାସଙ୍କ ନେତୃତ୍ୱନେ ଗୋଟେ ଟିମ୍ ମାଓ ଗତିବିଧି ଉପରେ ନଜର ରଖବାର୍ ଲାଗି ଗଲାକାଲ ସକାଲୁ ଯାଇଥିଲେ। ସେଠାନେ ଲୋକଙ୍କୁ ପଚରା ଉଚରା ସମୟାନେ ମାଓବାଦୀମାନେ ଅତର୍କିଆ ହିସାବେ ଗୁଲି ମାରିଥିଲେ। ଇଥି ଡିଏସପି ଅତୁଲ ଦାସଙ୍କର ଗୁଡ଼େ ଗୁଲି ବାଜିଥିଲା। ତାର ଜବାବନେ ପୁଲିସ ଯେନ୍ କାର୍ଯ୍ୟାନୁଷ୍ଠାନ ନେଇଥିଲା, ସେଥିରେ ଦୁଇ ଜଣ ମାଓବାଦୀଙ୍କର ଘଟଣା ଜାଗାନେ ଏକା ଜୀବନ ଯାଇଥିଲା। ଅଲଗା ଜଣେ ମାଓବାଦୀ ସିରିୟସ୍ ଥିଲେ, ତାଙ୍କୁ ମଦନପୁର ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରନେ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଥିଲା, ହେଲେ ସେଠାନେ ତାଙ୍କର ବି ଜୀବନ ଯାଇଥିଲା। ଅଲଗା ଆଡ଼େ ଗୁରୁତର ଥିବାର ଡିଏସପି ଶ୍ରୀ ଦାସଙ୍କୁ ବଲାଙ୍ଗୀର ଭୀମଭୋଇ ସରକାରୀ ମେଡିକାଲ କଲେଜନେ ପହିଲା ଚିକିତ୍ସା ଲାଗି ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କର ଅବସ୍ଥା ଗୁରୁତର ହେବାରୁ ସେଠାନୁ ଭୁବନେଶ୍ୱରକେ ଅଧିକା ଚିକିତ୍ସା ଲାଗି ଏୟାରଲିଫ୍ଟ କରାଯାଇଥିବାର ଏସ୍ପି ସୂଚନା ଦେଇଛନ୍। ତିନ୍ ମାଓବାଦୀଙ୍କର ମଲାଦେହକେ ଭବାନୀପାଟଣା ପୁଲିସ ରିଜର୍ଭକେ ଅଣାଯାଇଛେ। ଘଟଣା ଜାଗାନୁ AK-47 ବନ୍ଧୁକ, ହାତ ହତିଆର, ମାଓ ଜିନିଷ ସର୍ଚ୍ଚ ଅପରେସନ ବେଲକେ ଜବତ ହେଇଛେ। ପୁଲିସ ଆଡୁ କମ୍ବିଂ ଅପରେସନ ଆର୍ ସର୍ଚ୍ଚ ଅପରେସନ ଇହାଦେ ବି ଜାରି ରହିଛେ। ଯେନ୍ ତିନ୍ ଜଣଙ୍କର ଜୀବନ ଯାଇଛେ, ସେ ଭିତରେ ଜଣେ ମାଓ ନେତା ବୋଲିକରି ବି ସନ୍ଦେହ କରାଯାଉଛେ। ଗଲା କେତେ ଦିନ ତଲେ ଛତିଶଗଡ଼ର ଦାନ୍ତେୱାଡ଼ାନେ ଯବାନଙ୍କର ଉପରକେ ନକ୍ସଲମାନେ ଆକ୍ରମଣ କରିଥିଲେ। ସେ ଘଟଣାନେ 10 ଜଣ ଯବାନ ଶହୀଦ ହେଇଥିଲେ। ଇତାରୁ ତାରୁ କଳାହାଣ୍ଡି ଜିଲ୍ଲାନେ ମାଓବାଦୀଙ୍କର ଗତିବିଧିକେ ନଜର ରଖିକରି ପୁଲିସ ଆଡୁ କମ୍ବିଂ କେ ଜୋରଦାର କରାଯାଇଥିଲା। ଗଲାକାଲି ଭବାନୀପାଟଣା ସଦର ବ୍ଲକର ଗୋଟଭଟ୍ଟା ଅଞ୍ଚଳନେ ମାଓ ପୋଷ୍ଟର ଲଗାଯିବାର ଘଟଣା ସାଧାରଣନେ ଚର୍ଚ୍ଚା ହେଇଥିଲା। କିଛି ଦିନ ଚୁପଚାପ ରହିବାର ଉତାରୁ ଫେର ଥରେ ପୋଷ୍ଟର ମାଧ୍ୟମରେ ମାଓବାଦୀମାନେ ମେ 8 ତାରିଖନୁ ମେ 14 ତାରିଖ ତକ୍ ଜନ ଅଧିକାର ଅଭିଯାନ ପାଳନ କରୁଛନ୍ ବୋଲିକରି କହିଥିଲେ। ଗୋଟଭଟ୍ଟା ଛକର ଭିନ୍ନ ଭିନ୍ନ ଲାଇନ୍ ଘୁମା, ସାଇନ୍ ବୋର୍ଡ ଆର୍ ଦୁକାନ କାନ୍ଥିନେ ମାଓବାଦୀଙ୍କର ପୋଷ୍ଟର ଲାଗିଛେ। କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ରାୟଗଡ଼ା, ଗଜପତି ଆର୍ ଗଞ୍ଜାମ ଏସବୁ ଜିଲ୍ଲାନେ ବନ୍ଦ ପାଳନ କରବାର୍ ଲାଗି ଆହ୍ୱାନ ଦିଆଯାଇଛେ। 12 ଦଫା ଦାବି ନେଇକରି ସିପିଆଇ ମାଓବାଦୀ ଆଡ଼ୁ ପୋଷ୍ଟର ଜାରି କରାଯାଇଛି। ଭବାନୀପାଟଣା ସଦର ମହକୁମା ଠାନୁ ଖାଲି 4 କିଲୋମିଟର ଦୂରିଆନେ ମାଓବାଦୀମାନେ ପୋଷ୍ଟର ଲଗେଇକରି ନିଜର ସ୍ଥିତି ଜାହିର କରବାର ଘଟଣାକେ ନେଇକରି ସବୁଆଡ଼େ ଚର୍ଚ୍ଚା ହେଉଛି। ଅଲଗା ଆଡ଼େ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତନେ ସାମିଲ କରବାର୍ ଲାଗି ପୁଲିସ ଡିଜି ନିବେଦନ କରିଛ। ମାଓବାଦୀମାନେ ହିଂସା ଛାଡ଼ିକରି ମୁଖ୍ୟ ସ୍ରୋତନେ ସାମିଲ ହେବାର୍କେ ସେ ମାଓବାଦୀମାନଙ୍କୁ କହିଛନ୍। ଭବାନୀପାଟଣାନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କର ସାଙ୍ଗେ ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।